ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଦେଖାଦେଇଛି ଅବହେଳା।
ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅହେତୁକ ଅବହେଳାର ନଗ୍ନ ନମୁନା। ରାତ୍ରିକାଳୀନ ଚିକିତ୍ସାର ଫିଙ୍ଗା ଫୋପଡ଼ା ବ୍ୟବହାର ସାଙ୍ଗକୁ ରୋଗୀକୁ ଚିକିତ୍ସା କରିବା ବଦଳରେ ମୋବାଇଲରେ ଗପିବା ପ୍ରତି କର୍ମଚାରୀଙ୍କ ଅଧିକ ଗୁରୁତ୍ୱ। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଡାକ୍ତରଖାନାରେ। ପନ୍ତିଖାରୀ ଶାସନ ଗାଁରୁ ଚିକିତ୍ସା ପାଇଁ ଆସିଥିବା ନିରନ ଦାସ ତାଙ୍କ ପୁଅ ଆଶୀର୍ବାଦ ଦାସର ଚିକିତ୍ସା ବଦଳରେ ଭୋଗିଲେ ନାହିଁ ନଥିବା ଦୁର୍ଦ୍ଦଶା। ଭଗବାନ କରନ୍ତୁ ଏମିତି ଚିକିତ୍ସାରେ ଅବହେଳା ଆଉ କାହା ଭାଗ୍ୟରେ ନ ମିଳୁ। ନୟାଗଡ଼ରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିଲିକାରେ ବ୍ଲକ ସ୍ତରୀୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ।
ଚିଲିକା ବ୍ଲକ ସ୍ତରୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ ଚିଲିକା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଆନୁଷ୍ଠାନିକ ଭାବରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ଅର୍ଥ ଓ ଅବକାରୀ ବିଭାଗ ମନ୍ତ୍ରୀ ଶିଶୁଭୂଷଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ବିଡିଓ ବାଦଲ ମହାନ୍ତି, ବ୍ଲକ ଅଧ୍ୟକ୍ଷା ଝରଣା ବାରିକ ପ୍ରମୁଖ ଯୋଗଦେଇ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବେ ପଞ୍ଜୀକୃତ ହୋଇଥିବା ଚିଲିକା ବ୍ଲକର 17ଟି ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ।
ନିଶ୍ଚିତ ଭାବରେ ଓଡ଼ିଶା ଖାଦ୍ୟ ସୁରକ୍ଷା ଆଇନର ଆବଶ୍ୟକତା ଥିଲା, କାରଣ 2011ର ସେନ୍ସସ୍ ଅନୁସାରେ ଆମେ 3 କୋଟି 26 ଲକ୍ଷଙ୍କ ଦେବା ପାଇଁ, 4 କୋଟି 19 ଲକ୍ଷ ଲୋକଙ୍କ ଭିତରୁ 3 କୋଟି 26 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ନିରାପତ୍ତା ଆଇନରେ ଦେଉଥିଲୁ। ଏବଂ ଏହି ଟଙ୍କିକିଆ ଚାଉଳର ଆବଶ୍ୟକତା ସାରା ଓଡ଼ିଶାର ପ୍ରତ୍ୟେକ ଗରିବ ମଧ୍ୟବିତ୍ତ ପରିବାରର ଆବଶ୍ୟକତା। ଏବଂ ଏ ଭିତରେ ଯେଉଁ 8 ବର୍ଷ ବିତି, 7 ବର୍ଷ ବିତି ଯାଇଛି, ଏ 7 ବର୍ଷ ଭିତରେ 34 ଲକ୍ଷ ଲୋକ ଆହୁରି ସେଇ ପରସେଣ୍ଟେଜରେ ପାଇବା ପାଇଁ ହକଦାର ଥିଲାବେଳେ 25 ଲକ୍ଷ ଲୋକଙ୍କ ପାଇଁ ରାଜ୍ୟ ସରକାର 100% ନିଜସ୍ୱ ଆର୍ଥିକ ବ୍ୟବସ୍ଥା ଜରିଆରେ ଟଙ୍କିକିଆ ଚାଉଳ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ପ୍ରତ୍ୟେକ ପରିବାରକୁ ଦେବା ପାଇଁ ଚାହିଁଛନ୍ତି। ଏବଂ ଏଥିରେ 25 ଲକ୍ଷ ପରିବାରଙ୍କ ପାଇଁ ଯେଉଁ ସର୍ଭେ ହେଇଛି ଏବଂ ସେ ସର୍ଭେ ଅନୁସାରେ ସମସ୍ତଙ୍କୁ ଦିଆଯାଉଛି। ଏବଂ ସେହି ଅନୁସାରେ ଏ ବର୍ଷର ଅତିରିକ୍ତ ବଜେଟରେ ମଧ୍ୟ ଆର୍ଥିକ ବ୍ୟବସ୍ଥା 221 କୋଟି ଟଙ୍କା ହେଇଛି, ବର୍ଷକୁ 443 କୋଟି ଟଙ୍କା ଯୋଜନାରେ। ଏବଂ ଏହାର ସୁଫଳ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଥିଲା, ଏ ରାଜ୍ୟରେ କେହି ଜଣେ ବି ଲୋକ ଭୋକିଲା ରହିବ ନାହିଁ, ଏ ଆହ୍ୱାନର ଏକ ଅଂଶ ବିଶେଷ।
ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ଟାଙ୍ଗୀରେ ମଦକୁ ବିରୋଧ କରିବା ପାଇଁ ମହିଳାମାନଙ୍କର ପ୍ରୟାସ।
କଟକ ଟାଙ୍ଗୀରେ ମଦ ପିଇବାର ବିରୋଧ କରି ମଦ ପିଉଥିବା ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ସ୍ତ୍ରୀ ଲୋକମାନେ। ମଦ ଦୋକାନ ଗୁଡ଼ିକ ଭାଙ୍ଗିଦେବା ପାଇଁ ଚେଷ୍ଟା ଚଳାଉଥିବା ବେଳେ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। କଟକ ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ।
Software, hardware, practical class, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମ ଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଗୋଲାମୁଣ୍ଡାରେ ବିଡିଓଙ୍କ ଦ୍ୱାରା ଚିଚିଆ ପଞ୍ଚାୟତ ଗସ୍ତ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଚିଚିଆ ଗ୍ରାମ ପଞ୍ଚାୟତକୁ ଗସ୍ତ କରି ଆଜି ଗୋଲାମୁଣ୍ଡା ବିଡିଓ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ପରିଦର୍ଶନ କରିବା ସହ ବିଭିନ୍ନ ବିଭାଗର କାର୍ଯ୍ୟଗୁଡ଼ିକୁ ସମୀକ୍ଷା କରିଛନ୍ତି। ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ଚିଚିଆ ଗ୍ରାମକୁ ପରିଦର୍ଶନ କରିଥିବା ବେଳେ ଗ୍ରାମରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ ନିର୍ମାଣ ହେବାକୁ ଥିବା ନୂତନ ପ୍ରହରୀ ମଣ୍ଡପ, ନୂତନ ଜଳଯୋଗାଣ ପ୍ରକଳ୍ପ, ପ୍ରାଥମିକ ସ୍କୁଲ ପରିଦର୍ଶନ କରିବା ସହ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ବିଜେପି ତରଫରୁ କରାଯାଇଛି ବ୍ଲକ ଘେରାଉ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକକୁ ବିଜେପି ତରଫରୁ ଆଜି ଘେରାଉ କରାଯାଇଥିଲା। ପିସି କାରବାର, ତିତିଲି ବାତ୍ୟା ଏବଂ ଚିଟ୍ଫଣ୍ଡ ସଂସ୍ଥା ଏସବୁକୁ ନେଇ ବିଜେପି ପ୍ରଶ୍ନ କରିଥିଲା। ଏଥିରେ ବହୁ ମାତ୍ରାରେ ଗ୍ରାମବାସୀ ଯୋଗ ଦେଇଥିଲେ। ହିଞ୍ଜିଳିକାଟରୁ ଚିନ୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଖୋର୍ଦ୍ଧାରେ ମଧ୍ୟ ବିଜେପି ତରଫରୁ କରାଯାଇଛି ବ୍ଲକ ଘେରାଉ।
ରାଜ୍ୟର ବିଭିନ୍ନ ବ୍ଲକରେ ବିଜେପି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆଜି ଜଟଣୀ, ବେଗୁନିଆ ଓ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଲାଞ୍ଚ କାରବାର ଓ ବିଜେଡି ନେତାମାନଙ୍କର ମନୋମୁଖୀ କାର୍ଯ୍ୟକ୍ରମ ବିରୋଧରେ ବିଜେପି କର୍ମୀ ଓ ନେତାମାନେ ବ୍ଲକ ଘେରାଉ କରିଛନ୍ତି। ଜଟଣୀ ବ୍ଲକରେ ରାଜ୍ୟ ବିଜେପି ମୁଖପାତ୍ର ସୁଦୀପ୍ତ ରାୟଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରାଯାଇଥିଲା। ଟାଙ୍ଗୀରେ ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ ଉର୍ମିଳା ମହାପାତ୍ରଙ୍କ ନେତୃତ୍ୱରେ ଟାଙ୍ଗୀ ରାଜୀବ ଗାନ୍ଧୀ ପଡ଼ିଆଠାରେ କର୍ମୀମାନେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ଚିଲିକା ଛକ ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଥିଲେ। ଏଥିରେ ପୂର୍ବତନ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଶ୍ମିରଞ୍ଜନ ମହାପାତ୍ର, କାଳୁଚରଣ ଖଣ୍ଡାୟତ ରାୟ, ନିକୁଞ୍ଜ ପଟ୍ଟନାୟକଙ୍କ ସହ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ନେତାମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଭାଷଣ ଦେବା ସହ ବ୍ଲକ ଏବିଡିଓଙ୍କୁ ସାଧାରଣ ଲୋକଙ୍କ ପାଇଁ ଜନହିତକାରୀ କାର୍ଯ୍ୟକ୍ରମରେ ଦୁର୍ନୀତି ନ କରିବା ପାଇଁ ପ୍ରତିଶ୍ରୁତି ଦେବାକୁ ବାଧ୍ୟ କରିଥିଲେ। ଏବିଡିଓ ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟକ୍ରମ ପରିଚାଳିକା ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ କାହ୍ନୁଚରଣ ବେହେରା ଓ ବେଗୁନିଆରୁ ଗୋପବନ୍ଧୁ ରାଉତରାୟ ଓ ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।